ପଞ୍ଚାୟତ ସମିତି 28 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ। ଚଳିତ କରାଳ ବନ୍ୟାରେ କଣାସ ପଞ୍ଚାୟତ ସମିତିର ସମସ୍ତ ଅଞ୍ଚଳ ବନ୍ୟାରେ କବଳିତ ହୋଇଅଛି। ଅଞ୍ଚଳର ସମସ୍ତ ରାସ୍ତା ବନ୍ୟା ଜଳରେ ବୁଡ଼ି ରହିଥିବାରୁ ଯାତାୟାତରେ ଯିବା ଆସିବାରେ ଅସୁବିଧା ସମ୍ମୁଖୀନ ହେଉଛି। ସମସ୍ତ ଚାଷ ଜମି ଉପରେ 8ରୁ 10 ଫୁଟ ଉଚ୍ଚତାରେ ବନ୍ୟା ଜଳ ଜମି ରହିଥିବାରୁ ଖରିଫ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇପଡ଼ିଥିବା ବେଳେ ସରକାରଙ୍କ ତରଫରୁ 15 ଦିନ ପାଇଁ ରିଲିଫ ଯୋଗାଇ ଦେବା ପାଇଁ ଘୋଷଣା କରାଯାଇଥିବା ବେଳେ କଣାସ ବ୍ଲକର ଗ୍ରାମବାସୀ ଏକ ମାସରୁ ଦାବି କରୁଛନ୍ତି। ସରକାରଙ୍କ ପାଖରେ ଦାବି କରିବା ସତ୍ତ୍ୱେ କଣାସ ବ୍ଲକର 28ଟି ଗ୍ରାମ ପଞ୍ଚାୟତକୁ ବନ୍ୟାଞ୍ଚଳ ଘୋଷଣା କରାଯାଇ ବନ୍ୟା ପରବର୍ତ୍ତୀ ଜୀବିକା ପାଇଁ ସମସ୍ତ ଚାଷୀ ଭାଇମାନଙ୍କର କୃଷି ଋଣ ଛାଡ଼ କରିବା ସଙ୍ଗେ ସଙ୍ଗେ ପ୍ରତିକାର, କ୍ଷତିଗ୍ରସ୍ତ ଲୋକମାନଙ୍କ କ୍ଷତିପୂରଣ, ବାସହରା ଲୋକମାନଙ୍କୁ ଥଇଥାନ, ଚାଷ କରିବା ପାଇଁ ସମସ୍ତ ସରକାରୀ ସହାୟତା, ମାଗଣା ବିହନ ଯୋଗାଇ ଦେବା ପାଇଁ ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ବିକାଶ ରେଡି ସାର୍। ଚଳିତ ବର୍ଷ ବନ୍ୟାରେ ପୁରୀ ଜିଲ୍ଲାର କଣାସ ବିଶେଷ ଭାବେ ପ୍ରଭାବିତ ହୋଇଛି ଏବଂ କଣାସ ବ୍ଲକକୁ ବନ୍ୟା ପ୍ରଭାବିତ ଅଞ୍ଚଳ ଘୋଷଣା କରିବା ପାଇଁ ସେମାନେ ଦାବି କରୁଛନ୍ତି। ଆଜି ଗୋଟେ ଦାବିପତ୍ର ଦେଇଛନ୍ତି, କ'ଣ ବିଚାର କରାଯାଉଛି?
ଆଜି ମୋର କଣାସ ବ୍ଲକର ଚେୟାରପର୍ସନ और ଅନ୍ୟ ପବ୍ଲିକ ରିପ୍ରେଜେଣ୍ଟେଟିଭ ଆସିଥିଲେ। ଆମର ମୋ ସାଙ୍ଗରେ ADM ବି ଥିଲେ। ସମସ୍ତଙ୍କର ସାଙ୍ଗରେ ଆମେ ଡିଟେଲ ଡିସ୍କସନ କଲୁ। हमारा SRC ର ଗାଇଡଲାଇନ ବିଲକୁଲ କ୍ଲିୟର କଟ୍ ଅଛି କି जो जो ଭିଲେଜେସ୍ ମରୁନ୍ ହେଇଛି, ସେ ସମସ୍ତଙ୍କୁ relief, immediate 15 days relief जो ଅନରେବଲ ଚିଫ ମିନିଷ୍ଟର ସାଙ୍କସନ କରିଛନ୍ତି, ସେଟା ଦିଆଯିବ। ବଟ୍ ଯୋଉ ଯୋଉ ଗାଁରେ ପାନି ପଶିଛି ବା ଲୋକ ଅସୁବିଧାରେ ଅଛନ୍ତି और ସେ ସବୁ ଜାଗାରେ ଆମେ ଅଲରେଡି ଛତୁଆ, ଇଏ ଚୁଡ଼ା, ଗୁଡ଼, ଏଇ ସବୁ ବ୍ୟବସ୍ଥା, ହଟ୍ କୁକ୍ ମିଲ୍, ଏସବୁ ବ୍ୟବସ୍ଥା ଆମେ ଅଲରେଡି କରିସାରିଛୁ। ଯଦି କୌଣସି ଗାଁରେ କିଛି ପ୍ରୋବ୍ଲେମ ଅଛି, ଆମେ ଆଜି ଡିଟେଲ ଡିସ୍କସନ କଲା ପରେ ସେ ସବୁ ଗାଁରେ ବି ବ୍ୟବସ୍ଥା କରିବୁ।
ସାର୍, କିଛି ଗାଁରେ ପହଞ୍ଚି ନଥିବା ମଧ୍ୟ ସେମାନେ କହୁଛନ୍ତି, ଏବେ ବି ରିଲିଫ।
ପ୍ରାୟ ଆମେ ସବୁ ଜାଗାରେ କରିଛୁ, ବଟ୍ କିଛି ଯଦି ପ୍ରୋବ୍ଲେମ ଆଜି ସେମାନେ କିଛି କହିଲେ, ସବୁ ପ୍ରୋବ୍ଲେମର ଇମିଡିଏଟଲି ଆମେ ସଲ୍ୟୁସନ କରିବୁ।
ସାର୍, ପୁରୀର ବିଭିନ୍ନ ତଳି ଅଞ୍ଚଳରୁ ପାଣି ଶୁଖିଲାଣି, କିନ୍ତୁ ପରବର୍ତ୍ତୀ ବ୍ୟବସ୍ଥା କେମିତି କରାଯିବ ଯେମିତି ଜଳମଗ୍ନ ନ ହୁଏ, ରହିଛି, ଡ୍ରେନେଜ ନାହିଁ?
ଆମର ମେନ୍ ଯୋଉ ବର୍ତ୍ତମାନ ଆମେ ଚିନ୍ତା କରୁଛୁ ଲଙ୍ଗ ଟର୍ମ ସଲ୍ୟୁସନ ପାଇଁ, ସେଟା ହେଉଛି ଗୋଟେ ଡ୍ରେନେଜ ମାଷ୍ଟର ପ୍ଲାନ୍ ପୁରୀ ଟାଉନ ପାଇଁ ରେଡି କରିବା ପାଇଁ। ତ ଆମେ ଅଲରେଡି ଗୋଟେ ଏଜେନ୍ସି ସାଙ୍ଗରେ କଥାବାର୍ତ୍ତା କରିକି ସେ ମାଷ୍ଟର ପ୍ଲାନ୍ ତିଆରି କରାଉଛୁ। ସେଟା ରେଡି ହେଲା ପରେ ଆମେ ଫଣ୍ଡିଂ ଆରେଞ୍ଜ କରିକି ସେ ପ୍ରୋଜେକ୍ଟଟାକୁ ଏକ୍ଜିକ୍ୟୁଟ କରିବୁ। ସେ ତା ଫଳରେ ଆମର ଯୋଉ ଯୋଉ ଏରିଆରେ ଡ୍ରେନ୍ ନାହିଁ ବା ଡ୍ରେନ୍ର ଗ୍ରେଡିଏଣ୍ଟ ଭଲ ନାହିଁ ବା ଯୋଉ ଯୋଉ ଏରିଆରେ ଡ୍ରେନ୍ର ଆଉଟଲେଟ୍ ନାହିଁ ବା କିଛି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ବା ଏନକ୍ରୋଚମେଣ୍ଟ ବା ସଫିସିଏଣ୍ଟ ୱିଡ୍ଥ, ଡେପ୍ଥ, ଏସବୁ ପ୍ରୋବ୍ଲେମ ରହୁଛି, ତାର ସମାଧାନ ଆମେ କରିବୁ।
ସାର୍, ରାସ୍ତାଘାଟ ସମସ୍ୟା ବି।
ଏବେ ତ ବର୍ଷା ସରିଗଲା। ଆମେ ଯୋଉ ଯୋଉ ମ୍ୟୁନିସିପାଲିଟି ହଉ ବା RNB ହଉ ବା ଯେକୌଣସି ଡିପାର୍ଟମେଣ୍ଟର ରାସ୍ତା ହଉ, ସେଟାକୁ ଇମିଡିଏଟଲି ଦୁର୍ଗା ପୂଜା ପୂର୍ବ ଆମେ ରେଡି କରିବୁ।
ସାର୍, ପୁରୀ ବେଳାଭୂମିର ବିକାଶ ପାଇଁକା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି, କିନ୍ତୁ ଆମେ ଦେଖୁଛେ ଦିଗବାରେଣୀଠାରୁ।
ସଚିବାଳୟରେ SRCଙ୍କୁ ଭେଟିଥିଲୁ। ଆମର ସେଇ ଗୋଟିଏ ଦାବି, କଣାସ ବ୍ଲକର 28ଟି ଯାକ ପଞ୍ଚାୟତ କିଭଳି ଭାବେ ସରକାରୀ ସୁବିଧାରୁ ବଞ୍ଚିତ ନ ହେବେ, ସେଥିପାଇଁ ଆଜି ଆମେ ଲିଖିତ ସମସ୍ତ ବିଜେପି ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ଚେୟାରମ୍ୟାନଙ୍କ ପ୍ରତିନିଧିତ୍ୱରେ ଆଜି ଆସିଥିଲେ। ଆମର ବରିଷ୍ଠ ନେତା କୁନା ଭାଇ ବି ଅଛନ୍ତି। ଆମେ ସେଇ କଥା ଦାବି ରଖିଲୁ, କିଭଳି ଭାବେ ବାଛ ବିଚାର ନ କରାଯାଏ, କିଭଳି ଭାବେ କଣାସ ବ୍ଲକର 28ଟି ପଞ୍ଚାୟତ ପାଇବେ, ରିଲିଫ୍ ପାଇବେ ଏବଂ ବର୍ତ୍ତମାନ ଫସଲ ନଷ୍ଟ ହୋଇଗଲା ଖରିଫର, ତାର କ୍ଷତିପୂରଣ କିଭଳି ଭାବେ ପାଇବେ। ଏ ଯେଉଁ ବର୍ତ୍ତମାନ ଇନ୍ସୁରାନ୍ସ ଯେଉଁ ଆକଳନ କରାଯିବ, ଇଏ ସଠିକ୍ ଭାବେ ଆକଳନ କରିବାର ଆବଶ୍ୟକତା ଅଛି ଏବଂ ସାଧାରଣ ଲୋକ କିଭଳି ଭାବେ ତା ଦେହରୁ ବଞ୍ଚିତ ନ ହେବେ, ଏଥିପାଇଁ ଗୁରୁତ୍ୱ ଦେବା ଏବଂ ଧ୍ୟାନ ଦେବା ପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ସାଙ୍ଗେ କଥା ହେଲୁ। ସେଇ କଥାକୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ କୌଣସି ପ୍ରକାରରେ ଗୋଟେ ଲୋକ ବରଂ ବଢ଼ିଯାଉ, କିଭଳି ଭାବେ ରିଲିଫ୍ ପାଇବେ, କୌଣସି ଗୋଟେ ଲୋକ ବଞ୍ଚିତ ନ ରହିବ, ସେଥିପାଇଁ ସେ ଉଦ୍ୟମ ରଖିବେ।
ମୁଁ କଣାସ ବ୍ଲକ ଚେୟାରମ୍ୟାନ୍। ଆମର ତ ଗୋଟିଏ ଲକ୍ଷ୍ୟ, ଆମେ କଣାସ ବ୍ଲକକୁ ଫ୍ଲଡ଼ ଡିକ୍ଲେୟାର କରାଯାଉ, ଯେ ସେ କେମିତି ସମସ୍ତେ ଆମର ରିଲିଫ୍ ପାଆନ୍ତୁ। ଆମର ତ ଏଇ ଗୋଟେ ଦାବି ଥିଲା। ଆମେ ସେଇ ଦାବିରେ ଆସିକି ଜିଲ୍ଲାପାଳଙ୍କୁ ଭେଟିଥିଲୁ। ଜିଲ୍ଲାପାଳ ବି ସେ ପ୍ରତିଶ୍ରୁତି ଦେଲେ ଯେ ଯେତିକି ହେଇଛନ୍ତି, ଆମର କହୁଥିଲେ କିଛି କିଛି ଯେଉଁମାନେ ପାଣି ଯାହା ଘରେ ପାଣି ପଶିଛି ସେଇମାନଙ୍କୁ ଦିଆଯିବ, କିନ୍ତୁ ଏଠି ଆମର କଲେକ୍ଟର କହିଲେ ଯେ ଯେଉଁ ପଞ୍ଚାୟତରେ ପାଣି ପଶିଛି ସେ ସମ୍ପୂର୍ଣ୍ଣ ରୂପେ ସେମାନଙ୍କୁ ଦିଆଯାଉ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।